କରୋନା ମୁକାବିଲା ପାଇଁ ଗଜପତି ଜିଲ୍ଲାରେ ନିର୍ମାଣ ହୋଇଥିବା କୋବିଡ-19 ହସ୍ପିଟାଲ ବୁଧବାର କାର୍ଯ୍ୟକ୍ଷମ ହୋଇଛି। ଜିଲ୍ଲାପାଳ ଅନୁପ ଶାହା ଏହା ଘୋଷଣା କରିଥିବା ବେଳେ ଏହାର ପରିଚାଳନା ଦାୟିତ୍ୱ ନେଇଥିବା ହାଇଟେକ ମେଡିକାଲ କଲେଜ ପକ୍ଷରୁ ଅଶୋକ ପାଣିଗ୍ରାହୀ ଉପସ୍ଥିତ ରହିଥିଲେ। ଏହି ହସ୍ପିଟାଲରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ ସହ 100 ଶଯ୍ୟା ବିଶିଷ୍ଟ କୋବିଡ ହସ୍ପିଟାଲ ନିର୍ମାଣ କରାଯାଇଛି। ଏହା ବର୍ତ୍ତମାନ ଜିଲ୍ଲାବାସୀଙ୍କ କାର୍ଯ୍ୟରେ ଆସିବ ବୋଲି ଜିଲ୍ଲାପାଳ କହିଛନ୍ତି। ସରକାର ଏହାର ଭିତ୍ତିଭୂମି ପ୍ରସ୍ତୁତ କରିଥିବା ବେଳେ ହସ୍ପିଟାଲର ପରିଚାଳନା ଦାୟିତ୍ୱ ହାଇଟେକ ମେଡିକାଲ କଲେଜକୁ ପ୍ରଦାନ କରାଯାଇଛି। ଏହାର ପରିଚାଳନା ସମ୍ପର୍କିତ ଫଣ୍ଡ ଓଏଚପିସିଏଲ ଯୋଗାଇ ଦେବ ବୋଲି ସେ ସୂଚନା ଦେଇଛନ୍ତି। ଏଠାରେ ୮ ଜଣ ହାଉସସର୍ଜନଙ୍କ ସମେତ 20 ଜଣ ଡାକ୍ତର, 80 ଜଣ ନର୍ସ ଏବଂ ଅନ୍ୟାନ୍ୟ ମେଡିକାଲ କର୍ମଚାରୀମାନେ ନିୟୋଜିତ ରହି ଆକ୍ରାନ୍ତଙ୍କୁ ସମସ୍ତ ପ୍ରକାର ସେବା ଯୋଗାଇ ଦେବେ ବୋଲି ହାଇଟେକ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଗଜପତି ଭଳି ଏକ ଉପାନ୍ତ ଜିଲ୍ଲାରେ କୋବିଡ-19 ହସ୍ପିଟାଲ ନିର୍ମାଣ ପାଇଁ ରାଜ୍ୟ ସରକାର ଯେଉଁଭଳି ତତ୍ପରତା ପ୍ରକାଶ କଲେ ଏବଂ ଜିଲ୍ଲା ପ୍ରଶାସନ ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଯେଉଁଭଳି ତତ୍ପରତା ପ୍ରକାଶ କଲେ, ତାହା ନିଶ୍ଚିତ ଭାବେ ଉଦାହରଣ ବୋଲି ସେ କହିବା ସହ ଉଭୟ ସରକାର ଏବଂ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ସିଡିଏମଓ ଡକ୍ଟର ଗୁଣୁରାଣୀ ପଟ୍ଟନାୟକ ସମେତ ଅନ୍ୟାନ୍ୟ ସହକାରୀ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆପଣ ଯେମିତି ଜାଣିଛନ୍ତି, ଆମର କୋବିଡ-19 ହସ୍ପିଟାଲ ଆମର ପ୍ରିପାରେସନରେ ଚାଲିଥିଲା, ଯେଉଁଟା ବର୍ତ୍ତମାନ ରେଡି ଟୁ ଅପରେଟ୍ ହେଇଯାଇଛି। ଆଉ ଆମର ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ଆମକୁ ନିର୍ଦ୍ଦେଶ ଥିଲା, ଯେଉଁଥିରେ ଜିଲ୍ଲା ପ୍ରଶାସନ ଏବଂ ହାଇଟେକ୍ ମେଡ଼ିକାଲ ଭୁବନେଶ୍ୱର ଏବଂ OHPC, Odisha Hydro Power Corporation Limited, OHPC ସହିତ ଆମର ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି। OHPC will be funding ଏବଂ ହାଇଟେକ୍ ସଂସ୍ଥା ଆମର all kind of medical facility end to end provide କରିବେ। ଆମେ ଯେଉଁ ବିଲ୍ଡିଂରେ ଏଇ ଯେଉଁ ଏଷ୍ଟାବ୍ଲିଶମେଣ୍ଟଟା କରିଛୁ, ସେଇଟା ଭାରତ ମାତା ହଷ୍ଟେଲ, ଯେଉଁଟା ସେଞ୍ଚୁରିୟନ ୟୁନିଭର୍ସିଟି ତରଫରୁ ଆମକୁ ଦିଆହେଇଛି। We are thankful to them also. ଆଉ ଏବେ ଏଇଠି ଆମର 110 ବେଡ଼୍ର ଫେସିଲିଟି ରହିବ। ଏବେ ଇନିସିଆଲ ଷ୍ଟେଜ୍ରେ 100 ବେଡ଼୍ ଆଇସୋଲେସନ୍ ଆମର ରେଡ଼ି ହେଇଯାଇଛି। ଆମେ ଆଜିଠୁ ପେସେଣ୍ଟ ଯେଉଁମାନେ ଆସିବେ, ତାଙ୍କୁ ନେଇପାରିବୁ ଆଇସୋଲେସନ୍ ପାଇଁ। ଆଉ ୟାର ସମସ୍ତ ଖର୍ଚ୍ଚ ନିଃଶୁଳ୍କ ରହିବ। ଯେଉଁମାନେ ବି ପେସେଣ୍ଟ ଏଠି ଆଡ଼ମିଟ୍ ହେବେ, ସେମାନଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଆମେ ଆଶା କରୁଛୁ କି ଗଜପତି ଜିଲ୍ଲାରେ ଯେତିକି ଆମର ମେଜର ସବୁ ନିଆହେଇଛି ଆଉ ଆମ ଲୋକମାନଙ୍କର ସହଯୋଗରେ ଆମର ରୋଗୀ ସଂଖ୍ୟା ହେବ ନାହିଁ, କାହାକୁ କରୋନା ହେଉନାହିଁ। କିନ୍ତୁ ଇନ୍ କେସ୍ ୱର୍ଷ୍ଟ କେସ୍ରେ ଦୁର୍ଭାଗ୍ୟବଶତଃ ଯଦି ହେବ, ତାହେଲେ ଏଇଠି ଆଣିକି ଆମେ ରଖିବୁ ଆଉ ତାଙ୍କର ଫ୍ରିରେ ଟ୍ରିଟମେଣ୍ଟ କରାଯିବ।